ଜାଣିବ। କହିଲା, ଏମିତି ଯୁଗ ପରେ ଯୁଗ ବିତିଗଲେ ସୁଧା ସିଏ ପରମ ପୁରୁଷଙ୍କର ମହିମା ଆଜ୍ଞା କେହି ହେଲେ ତାର ଚିହ୍ନ, ତାର ବର୍ଣ୍ଣ କେହି ଆଜ୍ଞା ପାଇଲେନି। କିନ୍ତୁ ତଥାପି ଆମେ ଆଜ୍ଞା କେହି ଭଗବାନଙ୍କର ବିଗ୍ରହ ଫଟୋ ଦେଖିଛୁ, ତାଙ୍କ ସାଙ୍ଗରେ କିଏ କଥା ହେଇଛି, ନେତ୍ରରେ କିଏ ଦେଖିଛି? ସେ ସତ୍ତା ପ୍ରତି ଆମ ପୂର୍ବପୁରୁଷ ମାନଙ୍କ ବିଶ୍ୱାସ ଭକ୍ତି ଅଛି। ସେଇ ସତ୍ତାକୁ, ଏଇ କଥାକୁ ଆଜ୍ଞା ବିଶ୍ୱାସ ପୂର୍ବକ ଆମେ ଭଗବାନଙ୍କର ପଶ୍ଚାତ ଅବଲମ୍ବନ କରୁଛୁ। ବ୍ୟାସ କହିଲେ, ଆ ବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତି ଗର୍ଜନ ଆମେ ତୁ କୌନ୍ତେୟ ପୁନର୍ଜନନ ବିଦ୍ୟତେ। ବୋଲେ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତି ଗର୍ଜନ। କହିଲେ, ବ୍ରହ୍ମଙ୍କ ନିକଟରେ ଆଜ୍ଞା ଯିଏ ଯାଇକି ପହଞ୍ଚିଲା, ତାଙ୍କ ସଙ୍ଗରେ ଯାହାର କଥା ହେଲା, ଯାହାର ଦେଖା ହେଲା, ସେ ଆଜ୍ଞା ଆଉ ଫେରି ଆସିବନି। ଯତ ଗତ୍ୱା ନ ନିବର୍ତ୍ତନ୍ତେ। ଯିଏ ସେଠିକି ଗଲା, ଯିଏ ପ୍ରଭୁର ସାନ୍ନିଧ୍ୟ ଲାଭ କଲା, ସେ ବ୍ରହ୍ମ ସତ୍ତାରେ ଯିଏ ଆଜ୍ଞା ହଜିଗଲା, ସେ ଆଜ୍ଞା ତ ଆଉ ଫେରିବନି। ଆପଣ ମାନଙ୍କୁ ଦୃଷ୍ଟାନ୍ତ କଣ ଦବ? କାହିଁକି ଫେରିବନି? ପୁଣି ବ୍ୟାସ କହିଲେ, ବିଶଙ୍କମାନ ଭବତ ପରାଭବ ନିରୁପାସନ ତୋ ବିବନାଧିବାସେନ ଦୁରୋଦର ଛଦ୍ମଜିତ ସନ୍ନିହିତେ ନୟନಂ ଜଗତି ଦେଖ ଦୁର୍ଯ୍ୟୋଧନ। କହିଲେ, ଏମିତି ରାଜା ମହାରାଜା, ଯୋଗୀ ମୁନି ତପି, କହିଲେ ଇଏ ଶ୍ରେଷ୍ଠ ଯୁଗ, ଶ୍ରେଷ୍ଠ ପୁରୁଷ ପ୍ରାପ୍ତି ହେଲା ଆଜ୍ଞା ମାନବ, ଯାହା ଦେହରେ ଦିଟା ବହୁରୂପୀ ଜ୍ଞାନ ଅଛି। ସେ ଶ୍ରଦ୍ଧାରେ କହିଲେ ଆଜ୍ଞା, ଇଏ ଯୁଗକୁ ପରୀକ୍ଷା ପୂର୍ବକ ପ୍ରାକ୍ଟିକାଲ ପ୍ରମାଣ ସହିତ ଭକ୍ତ କବି ଜଗନ୍ନାଥ କହିଲେ, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ଆଜ୍ଞା, ବୁଢା ବୁଢା ଚଳ ଅଚଳ 84 କୋଟି ଜୀବ ବିଶେଷ ବୋଲେ ଇଏ ସର୍ବୋପରି 84,000 ନରକ ଯୋନିକୁ ଅତିକ୍ରମ ଆଜ୍ଞା ପୁଣ୍ୟ ଫଳ ସ୍ୱରୂପ ଆମେ ଦେବ ଦୁର୍ଲଭ ଦୈବିକ ଶକ୍ତି ବା ମଣିଷ ରୂପକୁ ପାଇଲେ। ଏ ମଣିଷର ଅନ୍ୟ ଗୋଟାଏ ନାମ ହେଲା ଆଜ୍ଞା ମାନବ। ଯିଏ ମାନିବ ସିଏ ହେଲା ମାନବ। ଯାହାର ନଅଟା ମା ସିଏ ହେଲା ମାନବ। ନବ ମାର ସନ୍ତାନ ସିଏ ମାନବ। କୋଉଠୁନି ବାହାରେ
ଭିଡ଼ିଓ ଚାଲିଛି।
ତେଣୁ ଏ ମାନବ ଯୋନିକୁ ଯେତେବେଳେ ଆମେ ଧାରଣ କଲେ, ପରମ ପୁରୁଷଙ୍କର ନିକଟତର ନିକଟତରୁ ନିକଟତର ହେଲେ। କାହିଁକି? ଭଗବାନଙ୍କର ଅନ୍ୟ ନାମ ହେଲା ନର ନାରାୟଣ। ଅୟନ ହେଲା ମାର୍ଗ। ନର ରୂପରେ ବୈକୁଣ୍ଠପୁରକୁ ପରିତ୍ୟାଗ କରି ଇଏ ଧୂଳି ମାଟି ପଙ୍କିଳ ପଥକୁ ଓହ୍ଲେଇ ଆସିଲେ। କାହିଁକି? ଯେଉଁଠି ଆଜ୍ଞା ରୀତି ନୀତି, ହାବ ଭାବ, ଚାଲି ଚଳନ, ଢଙ୍ଗ ରଙ୍ଗ ଇଏ ସବୁ ଯେତେବେଳେ ପରିବର୍ତ୍ତନ ହେଇଗଲା, ଯେତେବେଳେ ଆଜ୍ଞା ସତ୍ୟଟା ମିଥ୍ୟା ହେଇଗଲା, କର୍ମ ଧର୍ମ ହେଲା, ପାପ ଅଧିକ ହେଲା, ରାକ୍ଷସ ମାନେ ଉପଦ୍ରବ୍ୟ କଲେ, ସେତିକି ବେଳେ ଭଗବାନ ନାନା ଯୋନିରେ ନାନା ରୂପରେ ସେ ବୈକୁଣ୍ଠକୁ ପରିତ୍ୟାଗ କରି ମର୍ତ୍ତ୍ୟକୁ ଆସିଲେ। ମର୍ତ୍ତ୍ୟରେ ଆଜ୍ଞା ନାନା ରୂପରେ ନାନା ବର୍ଣ୍ଣରେ ଆସିଲେ। ଆସିକି କଲେ କଣ? ଆପଣ ମାନଙ୍କର ମୀରାବାଇ କହିଲେ, ମତୁଆ ଲାଗୋ ଶ୍ୟାମଲୋ ହେ ଶ୍ୟାମଲୋ ଶ୍ୟାମଲୋ ବଇଁଶୀ ବାଲା ନନ୍ଦଲାଲା ଓ ଶ୍ୟାମଲୋ ବଇଁଶୀ ବାଲା।
କହେ ହରେ ମୁରାରୀ, କୃଷ୍ଣ କୃଷ୍ଣ କହେ ସବୁ କୃଷ୍ଣ କୃଷ୍ଣ କହେ ହରେ ମୁରାରୀ, କୃଷ୍ଣ କୃଷ୍ଣ କହେ ସବୁ କୃଷ୍ଣ ହିଁ ଭବ ସାଗର କୃଷ୍ଣ ହିଁ ଭବ ସାଗର ପାର ଲଗାନେ ବାଲା ରାମ ଲୋ ନନ୍ଦଲାଲା ଓ ରାମ ଲୋ। ସେ ପରମେଶ୍ୱର କୃଷ୍ଣ ଦ୍ୱାପର ଯୁଗ ଅବତାରୀ ଭକ୍ତ ଭାବ ଭଳା ପରମ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ଆଜିର ଏ ମଙ୍ଗଳାଚରଣ ଲେଖିଲେ କିଏ? ଆପଣ ମାନଙ୍କର ଭକ୍ତ କବି ବିଲ୍ୱ ମଙ୍ଗଳ କହିଲେ, ଦେବକିଆ ଜଠରା କରେ ସମୁଦିତମ କୀର୍ତ୍ତମ ଗୋବା ପାରିବ।
ବୁଝା ପଡୁନି ଆଜ୍ଞା।
ଆରେ ବୁଝା ପଡନ୍ତା କେମିତି?
ବୁଝେଇବା ଆଉ।
କହିଲେ ଦେବକିଆ ଜଠରା, କହିଲେ ଦେବକୀ ମାତାଙ୍କର ଜଠର ବୋଲେ ଉଦର। କଣ ପାଟି ହଉଛି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ହଉଛନ୍ତି।
କିଏ ସାର୍? କାହିଁକି? ଆରେ ପ୍ରେମ, ଭଗବାନ କହିଲେ ପ୍ରେମ ସେ ଡାକ। ଜାନୁ ଋଷିଙ୍କ କଥା ଜାଣି ଦି ଜଣ ପତ୍ନୀକୁ ଦି କରେ ବସେଇକି ସେ ଆଜ୍ଞା ବ୍ରହ୍ମରେ ତ ତାଙ୍କର ଲୟ ଅଛି। ଏଇଟା ହେଲା ଲୋକ ଦେଖାଣିଆ ଭାବ, କିନ୍ତୁ ଭିତରେ ସେ ପରମ ପୁରୁଷଙ୍କର କଥାକୁ ଶ୍ରବଣ କରୁଛନ୍ତି। କଣ ଏତେ ଆଡେ କଣ ପାଇଁ ଲକ୍ଷ୍ୟ?
ପ୍ରେମରେ ଅଛନ୍ତି। ପ୍ରେମ କଥା ମତେ କହନି। ପ୍ରେମ କରିକି ମୋ ଜୀବନରେ ଯୋଉ ପୁରସ୍କାର ପାଇଛି ରେ, ଗାଁ ଯାକ ଏକାଠି ହେଇଗଲେ, ଯୋଉ ଜୋତା ମାଳକୁ ଫୁଲ ମାଳ ମତେ ଦେଲେ ରେ।
ଜୋତା ମାଳ ଫୁଲ ମାଳ, ପ୍ରକୃତ ପ୍ରେମର ନିଦର୍ଶନ ତୁ ହିଁ ପାଇ। ଆରେ କଣ କେମିତି ଟିକେ କହିବି ଅଛି ଅଛି।
ଆମ ଗାଁ କଣ୍ଡୁଲି, ଆମ ଗାଁ କଣ୍ଡୁଲି ଝିଅ, ଦି ଜଣ ଯାକ ଭଲ ପୁଆ ହେଇଗଲୁ।
ଆରେ ତୋ ଦାଦି କହୁଛୁ ତା ଝିଅକୁ ଭଲ ପାଉଛୁ?
ସାହି ପଡିଶା ଦାଦି ହିନ୍ଦୀ କଣ ମୋ ନିଜ ଦାଦି? ଗୋଟା ନ ଜାଣିକି ମାରୁଛୁ କଣ?
ଆରେ ଇଏ ତାଙ୍କ ସବୁ ଗୋଟେ ନିର୍ବୋଧ କାମ ନୁହଁ। ଆମେ କ୍ଷୁଦ୍ର କଳାକାର ହେଲେ ମଧ୍ୟ ଆମର ଗୋଟେ ସଂଜ୍ଞା ସୂଚକ ରୀତିନୀତି ଅଛି ନା ନାଇଁ?
ସୂଚନା ତମକୁ
ପାଗଳ। ଆଚ୍ଛା, ତୋ ଦାଦି କିଏ ହେଲେ?
ଗାଁ ଯାକ ଲୋକ ଜାଣି ପକେଇଲେ ଏମିତି ମଦନ ପାଲା କରୁଛି, ବାହାରେ ବୁଲୁଛି, ଏମିତିଆ କାଣ୍ଡ କାରଖାନା କରୁଛି। ବସି ପଇଲେ ମୋ ଭାଇ ଆମ ଗାଁ ସଭା। ଗାଁକୁ ଡକେଇ ନେଲେ ସାଇକି, ମତେ ସାଇରେ ବସେଇ ଦେଲେ, ସବୁ କଥା ପଚାରିଦେଲେ। ଆଉ ତ କଥା ଉଚ୍ଚାର ନାହିଁ, ଫଟ ଫାଟ ଧରା ପଡିଗଲି ଆଜ୍ଞା। ଗାଁ ଯାକ କାଠେଲେ କହିଲେ ତତେ ନିସ୍ତାର ନାହିଁ ରେ ମଦନା। ମୁଁ କହିଲି ଆଉ କଣ ଦଣ୍ଡ ଦେବେ ଆଜ୍ଞା, ଏଇ ଥରକ କ୍ଷମା କର। ହବ ନାହିଁ, ହବ ନାହିଁ।
ତମ ଗାଁରେ ମୋର ଅନେକ ସାଙ୍ଗସାଥି ଅଛନ୍ତି, ତାପରେ ସଦାଦିନ ତୋ ଗାଁରେ ମୋର ଛାତ୍ର ବି ଅନେକ।
ତୁ ତମ ସାଙ୍ଗରେ ନେଇକି ତାକୁ ଏଇ ଶିକ୍ଷା ଦେଇଛ, ତମେ ସେଇ ବାଟ।
ଠିକ ଅଛି, ବଞ୍ଚେଇ ଦେଇଛୁ ରେ ପୁଅ। ତାପରେ କଣ ହେଲା? ସାବାଇଶରେ ମୁଁ ମୋ ପିଠିରେ ହାତ ଥାପୁଡୁଛି।
ବିଶ୍ୱାସ କରିବିନି ଆଜ୍ଞା, ଖାଲି ନନ୍ଦା କରିଦେଇଥିଲେ, ଚୂନ କାଳି ଫାଳେକରେ ବୋଲିଦେଲେ, ଚପଲ ମାଳ ଗୋଟାଏ କରିଦେଲେ, ଯୋଉ ବ୍ୟାଣ୍ଡ ପାଟି ଆଣିକି ମୋ ଆଗରେ ପ୍ରସେସନ କଲେ, ମୁଁ ଏଠି ଗର୍ଭରେ ଫାଟି। ଆଉ
ଜ୍ଞାନୀ ପିଲାଟା ହୋଇଲେ ତୋର ଲଣ୍ଡିତ ମସ୍ତକ କଲେ, ଜୋତା ମାଳ ପିନ୍ଧିଲେ, ଗାଁ ଦାଣ୍ଡରେ ପ୍ରସେସନ କରିକି ବୁଲେଇଲେ ତତେ ଭାରି ଆନନ୍ଦ ଲାଗୁଛି।
ଆଉ ଜୀବନରେ ହେ ପ୍ରେମ ମୁଁ କରୁନି ରେ ପୁଅ। ଏଠି ବାବୁଙ୍କର କୋଉ ପ୍ରେମ?
ଏଟା ହେଲା ସାତ୍ବିକ ପ୍ରେମ।
ଓ ତାଙ୍କର ଶାଶୁ ପ୍ରେମ।
ଆରେ ସାତ୍ବିକ ପ୍ରେମ କଣ? ପ୍ରେମ ବିଷୟରେ ତୁ ଜାଣିଛୁ?
ମତେ ଶୁଭୁ ନାହିଁ, ବୁଝେଇବୁ ନା।
ଶାଶୁ ପ୍ରେମ।
କୋଉ ପ୍ରେମ?
ରାଧାଙ୍କ ସଙ୍ଗେ କୃଷ୍ଣଙ୍କର କୋଉ ପ୍ରେମ ହେଇଥିଲା?
କୋଉ ପ୍ରେମ?
ସେଇଟା ହେଲା କଣ ତତେ କହିବି, ସାତ୍ବିକ ପ୍ରେମ ଯାହାକୁ କହନ୍ତି। ଆଚ୍ଛା, ତୋ ଝିଅ ଅଛି, ତାକୁ ପ୍ରେମ କରୁଛୁ, ସ୍ନେହ କରୁଛୁ ନା ନାଇଁ?
କଣ ଝିଅ ବାପ ଝିଅରେ ପ୍ରେମ ଅଛି?
ଆଉ ବାପ ଝିଅରେ ପ୍ରେମ ସେଟା ହେଲା ପରିପୂରକ ପ୍ରେମ।
ସେ କୋଉ ପ୍ରେମ? ଆଉ କଣ ପ୍ରେମ?
ଏଟା ହେଲା ଅନୁପୂରକ ପ୍ରେମ।
ଏଇ ପ୍ରେମ କେତେ ପ୍ରକାର ଅଛି?
ଆରେ ପ୍ରେମର ସଂଜ୍ଞା ସୂଚକ କିଛି ନାହିଁ।
ତେବେ ଭାଇମାନେ ମୋଟାମୋଟି ପ୍ରେମରେ ମଜି ଯାଇଛନ୍ତି। ଆଉ ତାପରେ ଆଜ୍ଞା
କହିଲେ ଆମେ କେବଳ ମଜିନେ, ସମସ୍ତେ। ବ୍ୟାସ କହିଲେ ବସ।
କଣ କହିଲେ?
ସମଗ୍ର ବହି